ବାପରେ, ଏତେ ବଡ଼ ଗାଡ଼! ଲାଗୁଛି ଯେପରି ଭୂମିକମ୍ପ ହୋଇଛି। ଉଭୟ ପଟୁ ପୋଲିସ ସିଲ୍ କରିଛି। ଏଭଳି ଦୃଶ୍ୟ ମନକୁ ଚହଲାଇ ଦେଉଛି। ଆପଣ ଦେଖୁଥିବା ରାସ୍ତାଟି ଆଜ୍ଞା କୋଉ ବାହାର ଦେଶର ନୁହେଁ, ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀର ଦୃଶ୍ୟ। ନିମ୍ନମାନର କାମ ହୋଇଥିବାରୁ ପ୍ରାୟ 5 ଫୁଟ ଚକ୍ରତୀର୍ଥ ରୋଡର ମୁଖ୍ୟ ରାସ୍ତା ଦବିଯାଇ ବିରାଟ ଗାଢ଼ ହୋଇଛି। ସାଧାରଣ ଲୋକେ ଚଳପ୍ରଚଳ ହେବାରେ ବାଧା ଉପୁଜୁଛି। ଚକ୍ରତୀର୍ଥ ରୋଡ ଏକ ସମ୍ବେଦନଶୀଳ ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଅନେକ ପର୍ଯ୍ୟଟକ ଏହି ବାଟ ଦେଇ ଯାତାୟାତ କରିଥାନ୍ତି। ସକାଳୁ ଏକ ବସ୍ ଯାତ୍ରୀ ନେଇ ଯିବା ସମୟରେ ରାସ୍ତାଟି ଦବି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ରେ ଥିବା ଯାତ୍ରୀ। ତେବେ ପୂର୍ତ୍ତ ବିଭାଗ ତରଫରୁ ଏହି ରାସ୍ତା ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ତେଣୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କରିବାକୁ ସବୁ ମହଲରେ ଦାବି ଉଠିଥିବା ବେଳେ ଉଭୟ ପଟୁ ରାସ୍ତାକୁ ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ସିଲ୍ କରି ରଖିଛି। ସେପଟେ ରାସ୍ତା ପାର୍ଶ୍ୱରେ ହୋଟେଲ କରି ଚଳୁଥିବା ମାଲିକମାନଙ୍କ ହୋଟେଲ ବନ୍ଦ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।